ନା ତ ଯାହା ହେଉଛି ହେଉଛି, ଆମର ତ ମିଡ଼ିଆ ଗୋଟେ ପ୍ଲାଟଫର୍ମ ମିଳିଯାଇଛି, ଆମେ ଯିଏ ଯାହା କହିଲା ଇଏ ଆଉ ଗୋଟେ ପଇସା ରୋଜଗାର କରିବାର ଗୋଟେ ସହଜ ଉପାୟ। ଆଉ ତାପରେ ଆଉ ଗୋଟେ କଥା, ସିଏ ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତି, ତାଙ୍କ ଘର, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଭଉଣୀ, ସିଏ ଯଦି ସେଇ ସଂସ୍କାରର ଘରର ପିଲା ହେଇଥାନ୍ତେ, ସେ କେବେ ଏମିତି କରିନଥାନ୍ତେ। ତେଣୁ ଓପନ୍ ଯେଉଁ ଭଏସ୍ରେ କହୁଛନ୍ତି ମିଡ଼ିଆ ମାଧ୍ୟମରେ, ଏଇଟା ନିହାତି ଗୋଟେ କଦର୍ଯ୍ୟ। ସରକାର ଷ୍ଟେପ୍ ନେଇନଥିଲେ, ଏଇଥରକ ବି ଷ୍ଟେପ୍ ନେଇଛନ୍ତି ଆମର ସଂସ୍କୃତି ମନ୍ତ୍ରୀ। ଦୂରେଇ ଯିବ, ଦୂରେଇ ଯିବ, ସେଗୁଡ଼ା ରହିବନି। ନାଟକ କଲାବେଳେ ମନରେ ଗୋଟେ ଅଫସୋସ ଥିଲା, କାଳେ ଘଟଣା ପୁରୁଣା ହେଇଯାଉଛି, ଦର୍ଶକ ଗ୍ରହଣ କରିବେ ନ କରିବେ, ଏଇ ଯେଉଁ ଡାଉଟ୍ ଥିଲା। କିନ୍ତୁ ଆମେ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଲୋକମାନେ ଏବେ ବି ଧର୍ମାବଲମ୍ବୀ ଅଛନ୍ତି। ଭାଗବତ କଥା, ଆମ ସନାତନ ଧର୍ମର କଥା ଇଏ, ଲୋକମାନେ ସେଇ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଭଲ ଲାଗୁଛି। ଫାଷ୍ଟ ଫେଜ୍ରେ ଯେଉଁ ରେଟ୍ରେ ଲୋକ ଦର୍ଶକ ହୁଅନ୍ତି, ଏ ବର୍ଷ କିନ୍ତୁ ଯଥେଷ୍ଟ ଅଧିକା ଅଛି। ଏ ଆକୃଷ୍ଟ ବୋଲି ଯାଉଯିବ ଏ ଗୋଟେ ଭାଗବତର କଥା। ଆମେ ଗୋଟେ ପୁରୁଣା କନସେପ୍ଟ, କଣ୍ଟେଣ୍ଟ, ଗୋଟେ ପୁରୁଣା କଥାକୁ ଆମେ ଲୋକଙ୍କ ଆଗରେ ପରିପ୍ରକାଶ କରେଇଛୁ, ଯାହା ଲୋକମାନେ ଭୁଲି ଭାଲି ଯାଉଛନ୍ତି। ତାକୁ ଲେଖିଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏକନ ସାର୍, ଆଉ ନିଗମ ମିଶ୍ର ଗୀତ ଲେଖିଛନ୍ତି। କିନ୍ତୁ ନାଟକ କଲାବେଳେ ମନରେ ଗୋଟେ ଅଫସୋସ ଥିଲା, କାଳେ ଘଟଣା ପୁରୁଣା ହେଇଯାଉଛି, ଦର୍ଶକ ଗ୍ରହଣ କରିବେ ନ କରିବେ, ଏଇ ଯେଉଁ ଡାଉଟ୍ ଥିଲା। କିନ୍ତୁ ଆମେ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଲୋକମାନେ ଏବେ ବି ଧର୍ମାବଲମ୍ବୀ ଅଛନ୍ତି। ଭାଗବତ କଥା, ଆମ ସନାତନ ଧର୍ମର କଥା ଇଏ, ଲୋକମାନେ ସେଇ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଆମ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଆମର ଯେଉଁ ଭାଗବତ ଟୁଙ୍ଗି ଗାଁରେ ଆଉ ନାହିଁ, ସବୁ ଲିଭି ଲିଭି ଗଲାଣି। କିଛି ନହେଲେ ଏଇ ନାଟକଟା ଜଣେ ଦେଖିଲେ ସକାଳୁ ଦର୍ଶକ ଜଣେ, ମୁଁ କାହିଁ ଭାବୁଛି ଏ ଭାଗବତ ପଙ୍କ୍ତି ଗୁଡ଼ାକ ଶୁଣି ଶୁଣି 1% ତ ପାପ କ୍ଷୟ ହେଇଯିବ। ମୋ ଚିନ୍ତାଧାରା ଅନୁସାରେ ମୁଁ ଏଇଟା କରିଥିଲି, କାହିଁକିନା ଆମେ ଆଉ ଭାଗବତ ଶୁଣିପାରୁନି, ଏ ଭାଗବତ ଆଉ ଶୁଣିବାକୁ ମିଳୁନି। ସେ ଏଇ ନାଟକରେ ଆମେ ସେଇଟା ଦର୍ଶେଇଛୁ ପୁରା। ନାଟକଟା ବି ଓଡ଼ିଶା ସାରା ବହୁତ ଚର୍ଚ୍ଚା ହେଇଛି। ଏଠି ବି 5 ରାତି 4 ରାତି ସବୁ ଜାଗାରେ ହେଉଛି। ଏଠି ବି ଶିବାନୀ 6 ରାତି ଅଛି। ମୁଁ ଭାବୁଛି ଆଜିକା ସିଚୁଏସନ୍ ଅନୁସାରେ ଏଠି ବି 6 ରାତି ଯାକ ବି ଗୋଟେ ନାଟକ ହିଁ ହେବ।
ମଡର୍ଣ୍ଣ ଯୁଗରେ ଭାଗବତ କେମିତି ମନୋରଞ୍ଜନ ଆସିଲା, ମାନେ ଆଜିକାଲି କଳାକାରମାନଙ୍କୁ ନେଇ କେମିତି ରିହର୍ସାଲ କରିଥିଲେ?
ହଁ, ସେଇଟା ଗୋଟେ କଥା। ଏଇ ନାଟକଟା କରିବା ପାଇଁ ଯେତେବେଳେ ଆମେ ମାଲିକଙ୍କ ପାଖରେ ସଜେସନ୍ ଦେଇଥିଲୁ, ମାଲିକ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କାଳେ ଗ୍ରହଣ କରିବେ ନ କରିବେ, ଏମିତି ଦ୍ୱନ୍ଦ୍ୱରେ ଆମେ ବୁଝେଇଥିଲୁ ମାଲିକକୁ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜି ହେଇଥିଲେ। ରାଜି ହେଲା ପରେ ପ୍ରଥମ ରିହର୍ସାଲ୍ BGM ଯେଉଁ ହେଲା, ମ୍ୟୁଜିକ୍ ରିହର୍ସାଲ୍ରୁ ହିଁ ଭାଇରାଲ୍ ହେଇଗଲା। ତାପରେ ଏଥିରେ ଗୋଟିଏ ଅଶ୍ଳୀଳ ଶବ୍ଦ ବି ଆମେ ବ୍ୟବହାର କରିନୁ, କୌଣସି ଦୃଶ୍ୟ ବି ସେମିତି ରଖିନୁ। ଗୋଟେ ମାନେ ଗରିବ ପରିବାରର କାହାଣୀ, ତା ମୁହଁରେ ଭାଗବତ, ଆଉ ଗୋଟେ ପଟେ ରହିଛି ବ୍ରାହ୍ମଣ, ସେମାନେ ଏମାନେ ଭାଗବତକୁ କୁଣ୍ଡେଇକି ଧରିଛନ୍ତି ପୁରା। ସେମାନେ କିନ୍ତୁ ପୂଜା କରୁଛନ୍ତି ମନ୍ଦିରରେ, ଭାଗବତକୁ କଦର୍ଯ୍ୟ କରୁଛନ୍ତି। ତା'ର ପରିଣାମ ବି ଲାଷ୍ଟକୁ ଭୋଗିଛନ୍ତି, ତାଙ୍କ ଜିଭ କଟା ହେଇଛି ଏ ନାଟକରେ। ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ୟାକୁ ଅବମାନନା କରି କେହି ବି ଇଏ ନାହାନ୍ତି। ଏଇ ନାଟକରେ ଆମେ ସ୍ପଷ୍ଟ ପୁରା ପ୍ରମାଣିତ, ଆମେ କ୍ଲିଅର ହେଇଗଲୁ ଯେ ଦର୍ଶକଙ୍କ ଇମୋସନରେ ଆମ ସଂସ୍କୃତି, ଆମ ପରମ୍ପରା ଦର୍ଶକମାନଙ୍କ ଇମୋସନ୍ ସାଙ୍ଗରେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକରି ଅଛି। ଏଇ ନାଟକରେ ଆମେ ସ୍ପଷ୍ଟ ପ୍ରମାଣିତ ହେଇଗଲୁ। ଆମ ରିଜିନ୍, ଆମର ଓଡ଼ିଆ ଗପ, ଓଡ଼ିଆ କାହାଣୀ ଲୋକଙ୍କ ଭିତରେ ଏବେ ଅଛି, ନହେଲେ ନାଟକ ଏତେ ଉପରକୁ ଯାଇନଥାନ୍ତା।
ଆଜ୍ଞା, ଗୋଟେ ପଟେ ଅଶ୍ଳୀଳକୁ ବାରଣ କରାଯାଇଛି, ଗୋଟେ ପଟେ ଆପଣ ଭାଗବତକୁ ନେଇ ନାଟକ କରୁଛନ୍ତି, ଅନ୍ୟପଟେ ଜଣେ ଚିକେନ ମଟନ ନେଇ ଲୋକଙ୍କୁ, ଦର୍ଶକଙ୍କୁ ଟାଣି ନେଉଛନ୍ତି, ଆପଣ କେମିତି ଦେଖୁଛନ୍ତି?
ସିଏ ତ ଅଲଗା କଥା। ଆଜି କ'ଣ ସେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି ଦର୍ଶକ ପାଇଁ, ଯାହା ହଉ ତାଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ। ମୁଁ ଭାବୁଛି ଲୋକ ଟାଣିବା ପାଇଁ ଯେ ହଉ କି ଯେଉଁ ବାବଦରେ ହଉ, କିଛି ଲୋକଙ୍କୁ ଖାଦ୍ୟ ଦେଇପାରୁଛି ମାନେ ସେଇଟା ରାନୀ ପଣ୍ଡାଙ୍କର ମହତ୍ତ୍ୱପୂର୍ଣ୍ଣିଆ। ମୁଁ ଭାବିବି ମୋ ଦୃଷ୍ଟିରେ ମହତ୍ତ୍ୱପୂର୍ଣ୍ଣିଆ। ସେ ବି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ସାହାଯ୍ୟ କରୁଛନ୍ତି।
ସିଏ ବି ଆଗରୁ ଯାହା ଥିଲେ ପରିବର୍ତ୍ତନ ନିଜକୁ କରିଦେଇଛନ୍ତି, ଅଭିନୟ କରୁଛନ୍ତି, ଖାଇବାକୁ ତ ଦେଇପାରୁଛନ୍ତି ଲୋକଙ୍କୁ, ସେତିକି ତାଙ୍କ ହୃଦୟ ଭିତରେ ଅଛି ବୋଲି ସେ ଖାଇବାକୁ ଦେଇପାରୁଛନ୍ତି। ତେଣୁକରି ଆମେ ତାକୁ ନେଗେଟିଭ୍ ଦୃଷ୍ଟିରେ ନ ଭାବି ଜମା ଠିକ୍ ନୁହେଁ।
କିନ୍ତୁ ଆଜ୍ଞା, ଅଶ୍ଳୀଳ ଯାତ୍ରା କେତେ ଦୂର ଠିକ୍ ରହୁଛି? ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କେମିତି, ମାନେ ଯାହା ଯାତ୍ରାକୁ ସଜାଡ଼ି କେବଳ ନିର୍ଦ୍ଦେଶକ ହିଁ ସଜାଡ଼ିଥାଏ?
ଶୁଣ, ଯାତ୍ରା ହେଉଛି 200 ବର୍ଷର ଅନୁଷ୍ଠାନ। ଅଶ୍ଳୀଳତା ଯାତ୍ରାରେ ନାହିଁ। ଆକ୍ଚୁଆଲି ଆଗରୁ ବି ହେଉଥିଲା, ଗୀତିନାଟ୍ୟ ହେଉଥିଲା, ତାପରେ ରେକର୍ଡ଼ ଡ୍ୟାନ୍ସ ବି ଯାତ୍ରା ଇଏ କରୁଥିଲେ ବି ସେମାନେ ଶାଳୀନତା ଭିତରେ କରୁଥିଲେ। ଏଇ ଯେଉଁ ମଝିରେ ପଶି ଆସିଲେ ଏ ସୋସିଆଲ ମିଡ଼ିଆରେ, ମାନେ ମୋବାଇଲ ଖୋଲିବାକୁ ବି ଡର ଲାଗୁଛି। ଛୋଟ ଛୁଆମାନେ କ'ଣ ଶିଖିବେ, କ'ଣ ଜାଣିବେ? ଏଇ ମଝିରେ ଏଇ 2-3 ବର୍ଷ ହେଲା କରୋନା ପରେ ପରେ ଏ ମାନେ କଳୁଷିତ କରିଦେଇଛନ୍ତି ମଞ୍ଚକୁ ଆଣି। କେତେ ବଡ଼ ବଡ଼ କଳାକାର ସବୁ ଅଛନ୍ତି, ମାନେ ସିନିୟର ଆର୍ଟିଷ୍ଟ, କିନ୍ତୁ ଏମାନେ ଆସି ଅଙ୍ଗ ପ୍ରଦର୍ଶନ କରି ରାତାରାତି ଟଙ୍କା ନେଇକି ଚାଲି ଯାଉଛନ୍ତି। କିନ୍ତୁ ଆର୍ଟିଷ୍ଟ ଖଟି ଖଟି ସକାଳ ଏଠି ଯେଉଁ କଷ୍ଟରେ ଖଟୁଛୁ, ସେଇଟା ଠିକ୍ ନୁହଁ। ଏଇ କରୋନା ପରେ ପରେ ଏଇ ଦୁଇ ଚାରି ଜଣ ଆସିକିରି ଏମିତି କରିଦେଲେ ଆଉ ସେଟାକୁ।
ନାଁ କମେଇବା କ'ଣ ସହଜ ଉପାୟ କି?
ହଁ, ମୁଖ୍ୟ ନାଁ କମେଇବା ନୁହଁ, ତାଙ୍କର ପଇସା ଦରକାର। ନାଁ ତ ଯାହା ହେଉଛି ହେଉଛି, ଆମର ତ ମିଡ଼ିଆ ଗୋଟେ ପ୍ଲାଟଫର୍ମ ମିଳିଯାଇଛି, ଆମେ ଯିଏ ଯାହା କହିଲା ଇଏ ଆଉ ଗୋଟେ ପଇସା ରୋଜଗାର କରିବାର ଗୋଟେ ସହଜ ଉପାୟ। ଆଉ ତାପରେ ଆଉ ଗୋଟେ କଥା, ସିଏ ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତି, ତାଙ୍କ ଘର, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଭଉଣୀ, ସିଏ ଯଦି ସେଇ ସଂସ୍କାରର ଘରର ପିଲା ହେଇଥାନ୍ତେ, ସେ କେବେ ଏମିତି କରିନଥାନ୍ତେ। ତେଣୁକରି ତାଙ୍କୁ ଗୋଟେ ସୁବିଧା ଜୁଟିଗଲା, ମାନେ ଅଳ୍ପ ସମୟରେ ଗୁଡ଼ିଏ ପଇସା ରୋଜଗାର କରିବା ପାଇଁ। ଆମେ ସବୁ ପରେ ବି ମୁଁ ଆମେମାନେ ସମସ୍ତେ ସଜାଗ ହେବ, ମାଲିକ, ଦର୍ଶକ, ମୋ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ଡିରେକ୍ଟର, ନିର୍ଦ୍ଦେଶକ, ସମସ୍ତେ ଯେତେବେଳେ ଆମେ ସଜାଗ ହେଇଯିବା, ସିଏ ଆପେ ଆପେ ଦୂରେଇ ଯିବେ। ଦୂରେଇ ବି ଯିବ ଆସ୍ତେ ଆସ୍ତେ। ଲୋକଙ୍କ ମୁଣ୍ଡରେ ପଶିଲେଣି, ଦର୍ଶକ ଆଉ ବି ସେଇଟାକୁ ଗ୍ରହଣ କରୁନାହାନ୍ତି। ଏ ଓପନ୍ ଯେଉଁ ଭଏସ୍ରେ କହୁଛନ୍ତି ମିଡ଼ିଆ ମାଧ୍ୟମରେ, ଏଇଟା ନିହାତି ଗୋଟେ କଦର୍ଯ୍ୟ। ସରକାର ଷ୍ଟେପ୍ ନେଇନଥିଲେ, ଏଇଥରକ ବି ଷ୍ଟେପ୍ ନେଇଛନ୍ତି ଆମର ସଂସ୍କୃତି ମନ୍ତ୍ରୀ। ଦୂରେଇ ଯିବ, ଦୂରେଇ ଯିବ, ସେଗୁଡ଼ା ରହିବନି।
ଶେଷ ଦର୍ଶକମାନଙ୍କୁ କ'ଣ କହିବେ?
ସେଥିରେ ଦର୍ଶକ ଦେବତାଙ୍କୁ ମୋର କୋଟି ପ୍ରଣାମ। ନାଟକଟିକୁ ମାନେ।